ଦେଖନ୍ତୁ, ଦକ୍ଷିଣ ବଙ୍ଗୋପସାଗର ଯେଉଁ ଅବପାତ ଘଟିଛି, ତାପରେ ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି, ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱରର ସ୍ଥିତି କେମିତି ଅଛି, କେଉଁଭଳି ଭାବେ ବର୍ଷା ହେଉଛି। ଲଗାଣ ବର୍ଷା ଲାଗି ରହିଛି, ଗତକାଲି ସନ୍ଧ୍ୟାରୁ ଲଗାଣ ବର୍ଷା ଲାଗିକି ରହିଛି ଏବଂ ଆଜି ବଡ଼ି ଭୋରୁ ବି, ଯେହେତୁ ସକାଳ ଆକାଶ ଫାଙ୍କା ଥିଲା, କିନ୍ତୁ ପାଖାପାଖି ଦିନ 6ଟାରୁ, ମାନେ ବଡ଼ି ଭୋର 6ଟାରୁ ବର୍ଷା ଲାଗିକି ରହିଛି। ତୁହାକୁ ତୁହା ବର୍ଷା ବିଭିନ୍ନ ଜାଗାରେ ହେଉଛି। ଭୁବନେଶ୍ୱରର ସ୍ଥିତି ସିଧାସଳଖ ଆପଣ ଦେଖିପାରୁଥିବେ, ରାସ୍ତା ଫାଙ୍କା ଅଛି, ଲୋକମାନେ ଗାଡ଼ି ବେଶୀ ଯିବା ଆସିବା କରୁନାହିଁ। କିନ୍ତୁ ତାରି ଭିତରେ ଯାହା ସୂଚନା ରହିଛି ଆମକୁ ପାଣିପାଗ ତରଫରୁ, ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଚାରୋଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲା ହେଉଛି କନ୍ଧମାଳ, ଗଞ୍ଜାମ, ଗଜପତି ଆଉ ରାୟଗଡ଼ା। କିନ୍ତୁ ଯାହା ଆମେ ପାଣିପାଗର ଯେଉଁ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଅଛି କି ଆଜି ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ କି ଆହୁରି କେତେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବ। ଏବଂ ଯେହେତୁ ବର୍ଷା ଲାଗିକି ରହିଛି, ଇଏ ପାଖାପାଖି 16 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ବି ରହିଛି। ତେଣୁ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ବି, ଆଉ ଗୋଟେ ବଡ଼ ଖବର ଆସୁଛି କି ଆଣ୍ଡାମାନ ସାଗରରେ ବି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ରାଜ୍ୟରେ ଯେଉଁ ବର୍ଷା ରହିଛି, 16 ତାରିଖ ପରେ ବି ବର୍ଷା ଆହୁରି କଣ୍ଟିନ୍ୟୁ କରିପାରେ। ତେଣୁ ସବୁ ବିଷୟରେ ତଥ୍ୟ ଆଜି ପାଣିପାଗ ବିଭାଗ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦେବେ। ପାଖାପାଖି ଦିନ 10ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ କି ଆଉ କେତେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବ ଏବଂ ବର୍ଷାର ସ୍ଥିତି କେଉଁଭଳି ଭାବେ ରହିବ। ଏବଂ ଇଏ ହେଉଛି ଭୁବନେଶ୍ୱର ସ୍ଥିତି, ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ କେଉଁଭଳି ଭାବେ ଲଗାତାର ବର୍ଷା ଲାଗି ରହିଛି, ଯାହାଫଳରେ ବହୁତ ଜାଗାରେ, ଭୁବନେଶ୍ୱରର ବହୁତ ଜାଗାରେ ୱାଟର ବ୍ଲକିଂ ହେବାର ବି ସମ୍ଭାବନା ସୃଷ୍ଟି ହେଲାଣି ଏବଂ ଇଏ ସ୍ଥିତି ରହିଛି ଭୁବନେଶ୍ୱରର। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।